କରିବେ। ସେ କହୁଛନ୍ତି, ଚେୟାରମ୍ୟାନ୍ କହୁଛନ୍ତି 7 ଦିନ ନେବେ। 3 ମାସ ହେଲା, 3 ମାସର 20ଟା ଫାଇଲ୍ ଯାଇଛି ଅଫିସକୁ, ଚେୟାରମ୍ୟାନ୍ ଅଫିସକୁ। ସେଇ 20ଟାର ବାଛିକି ଯେ ବିଜେଡ଼ି ବାଲା ଅଛନ୍ତି, ଯେ ତାଙ୍କର ସାଙ୍ଗରେ ଥିଲେ, ତାଙ୍କର ବିଲ୍ ସାଇନ୍ ହେଇଗଲା, ଏକ୍ଜିକ୍ୟୁଟିଭ୍ ଅଫିସର ଚେକ୍ କାଟିକି ଦେଇଛନ୍ତି। ସେ ଫେର ଲେଖିକି ଦେଉଛନ୍ତି କି ଆମେ 3 ମାସ ଆମେ ଇଲେକ୍ସନ୍ ବିଜି ଥିଲୁ, ଆମେ କରିନୁ। ଯଦି ବିଜି ଥିଲେ ଫେର 10ଟା ଫାଇଲ୍ କେମିତିଆ ସାଇନ୍ ହେଲା? ଅନ୍ୟ ୱାର୍ଡ଼ରେ ବାଛି ବାଛି ୱାର୍ଡ଼ରେ ସାଇନ୍ ହେଲା କେମିତିଆ? ଇଏ ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ ଦାଦାଗିରି କରୁଛନ୍ତି। ସେ ଭାବିଛନ୍ତି ପାୱାର କରିଡର ପାଖରେ ଚାଲି ଯାଇଛନ୍ତି, ସେ ଯାହା ପାଇବେ ସେ କରିପାରିବେ। ସେ କେବେ କରିପାରିବେନି। ଆମେ ଆଜି ଏବେ ଯେତେବେଳେ ଆମକୁ କମେଣ୍ଟ ନା ମିଳିଲା, ଆମେ ଚେୟାରମ୍ୟାନ୍ ଅଫିସ ତାଲା ମାରିବୁ ଆଉ ସମସ୍ତ ଯେତେ ମ୍ୟୁନିସିପାଲିଟି ଯେତେ ଅଫିସ ସବୁ ତାଲା ପକେଇବୁ। ଆମ ଏ ମନମୁଖୀ କାର୍ଯ୍ୟ କରତେ ଦେବୁନି ଚେୟାରମ୍ୟାନକୁ। ସେ 6ଟା 7ଟା କଂଗ୍ରେସ ୱାର୍ଡ଼ରେ ପଇସା କଣ୍ଟ୍ରାକ୍ଟର ମାନଙ୍କର ବାକି ରଖିଛନ୍ତି। ଅନ୍ୟ ଯେମିତି ବର୍ଷା ସିଜନ୍ ଆସୁଛି, ଡ୍ରେନ୍ ହେଇପାରିବନି। କଣ୍ଟ୍ରାକ୍ଟର କହୁଛନ୍ତି ଯେତେ ପର୍ଯ୍ୟନ୍ତ ଆମର ବିଲ୍ ନାହିଁ ଆମେ ଡ୍ରେନ୍ କରିପାରିବୁନି। ଯେହେତୁ ଆଗାମୀ ଦିନରେ ଡ୍ରେନ୍ ସମସ୍ୟା, ଲୋକଙ୍କ ସମସ୍ୟା ବଢ଼ିବ, ସେ ସମସ୍ୟା ପାଇଁ ଆମେ ବାରମ୍ବାର କଲେକ୍ଟର ମାଧ୍ୟମକୁ କୁହାହେଉଛୁ, ଏକ୍ଜିକ୍ୟୁଟିଭ୍ ଅଫିସର କୁହାହେଉଛି, ସେ ବିଲ୍ ସାଇନ୍ କରୁନଥିଲେ। ବିଲ୍ ନା ସାଇନ୍ ହେଉଛି ବୋଲି ଆମ କଣ୍ଟ୍ରାକ୍ଟର ଯିଏ ଅଛନ୍ତି, ଆମ ଡ୍ରେନ୍ ବହୁତ ଡ୍ରେନ୍ ସବୁ ଅଛି, ସେ ଡ୍ରେନ୍ ହେଇପାରୁନି। ଆଗାମୀ ଦିନରେ ଆମର ୱାର୍ଡ଼ରେ ଲୋକ ଆମକୁ ଗାଳି ଦେବେ, ମାରିବେ। ଧାରଣା ଯେତେ ପର୍ଯ୍ୟନ୍ତ କଲେକ୍ଟର ଗୋଟେ 2 ଦିନରେ ଯଦି ଆମକୁ କରିକି ଦେଖେଇଦେବେ ଭଲ କଥା, ନାଇଁ ତ ଆମ ଚେୟାରମ୍ୟାନ୍ ଅଫିସରୁ ଅଲ୍ ଅଫିସ ଡିପାର୍ଟମେଣ୍ଟକୁ ଆମେ ତାଲା ପକେଇବୁ।
ଶୁଣନ୍ତୁ, ବିଜେଡ଼ି ବିରୁଦ୍ଧରେ କୌଣସି ଅଭିଯୋଗ ନାହିଁ। ବିଜେଡ଼ି କହିନାହିଁ ଯିଏ କାମ କରିଛି ତାର ବିଲ୍କୁ ଅଟକେଇକି ରଖିବା ପାଇଁ। ତା ବିଲ୍ଟା କିଏ ଅଟକେଇଛି? କିଏ ଅଟକେଇଛି? ଆପଣମାନେ କୁହନ୍ତୁ, କିଏ ଅଟକେଇଛି? କିଏ ଅଟକେଇଛି? ବିଜେଡ଼ି କାଉନସିଲର ସେମିତି କୌଣସି ପ୍ରକ୍ରିୟା ଭିତରେ ନାହାନ୍ତି। ଯଦି କେହି କାମ କରିଥିବେ ଏବଂ ତାଙ୍କର ବିଲ୍କୁ ଅଟକା ଯାଇଥିବ, ସେଟା ଚେୟାରମ୍ୟାନଙ୍କର ନିଜସ୍ୱ କାର୍ଯ୍ୟକ୍ରମ ହେଇଥିବ। ନିଜସ୍ୱ କାର୍ଯ୍ୟକ୍ରମ। ଶୁଣନ୍ତୁ, ମୁଁ ଆପଣଙ୍କୁ କହି ରଖିବାକୁ ଚାହୁଁଛି, ନିର୍ବାଚନ ଘୋଷଣା ହେଇସାରିଲା ପରେ ସେ ଯେଉଁ ଚେୟାରମ୍ୟାନ୍ ସ୍ୱାଧୀନ ଭାବରେ ଜିତିଥିଲେ, ସିଏ ବିଜେଡ଼ିକୁ ଆସିଛନ୍ତି। ଆମ ଦଳର ଯିଏ ମୁଖ୍ୟ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ କହିଛନ୍ତି, ସବୁ କାମରେ ସ୍ୱଚ୍ଛତା ରକ୍ଷା କରାଯିବ ଏବଂ ଦୁର୍ନୀତିକୁ ବରଦାସ୍ତ କରାଯିବ ନାହିଁ। ଚେୟାରମ୍ୟାନ୍ କାହିଁକି ମନମୁଖୀ କାର୍ଯ୍ୟକ୍ରମ କରୁଥିଲେ, ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେଉଛି। ଏଇ ଯେଉଁ କଂଗ୍ରେସର କାଉନସିଲର ମାନେ ଆଜି ଅଭିଯୋଗ କରୁଛନ୍ତି, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଥିଲେ। ବିଜେଡ଼ି ଯେତେବେଳେ ଚେୟାରମ୍ୟାନକୁ ବିରୋଧ କରୁଥିଲା, ଏ କଂଗ୍ରେସର କାଉନସିଲର ମାନେ ଚେୟାରମ୍ୟାନଙ୍କ ସାଙ୍ଗରେ ଠିଆ ହେଇଥିଲେ। ବର୍ତ୍ତମାନ ଯଦି ତାଙ୍କର ବିଲ୍କୁ ଅଟକେଇକି ରଖିଛନ୍ତି, ବିଲ୍କୁ ଅଟକେଇକି ରଖିବାର କୌଣସି ପ୍ରାବିଧାନ ଆଇନ ଭିତରେ ନାହିଁ। ଯଦି କାମ ହେଇଥିବ, କାମ ହେଇଥିଲେ ଚେୟାରମ୍ୟାନ୍ ବିଲ୍ ଦେବାକୁ ବାଧ୍ୟ। ଯଦି ଚେୟାରମ୍ୟାନ୍ ସେମିତି ଭୁଲ କରୁଥାଇ ପାରନ୍ତି, ତାହେଲେ ସେଟା ତାଙ୍କର ଧୃଷ୍ଟତା, ତାଙ୍କର ଅପରିପକ୍ୱତା। ଏବଂ ମୁଁ ଅନୁରୋଧ କରିବି, ବିଜୁ ଜନତା ଦଳର ସାଧାରଣ ସମ୍ପାଦକ ହିସାବରେ ଅନୁରୋଧ କରିବି, ଯେଉଁ କାମ ହେଇଛି ଯଦି ଠିକଣା ଢଙ୍ଗରେ ହେଇଛି, ଯଦି ସେ କାମରେ ଦୁର୍ନୀତି ହେଇନାହିଁ, ତେବେ ଚେୟାରମ୍ୟାନଙ୍କର କୌଣସି ଅଧିକାର ନାହିଁ ସେ ବିଲ୍କୁ ଅଟକେଇକି ରଖିବା ପାଇଁ। ଯିଏ କାମ କରିଛନ୍ତି, ସାଧାରଣ ଲୋକଙ୍କ ପାଇଁ କାମ କରିଛନ୍ତି, ଭଦ୍ରକବାସୀ ସେ କାମରୁ ଉପକୃତ ହେଉଛନ୍ତି, ସେ ବିଲ୍କୁ ତୁରନ୍ତ ଚେୟାରମ୍ୟାନ୍ ପାସ୍ କରିଦିଅନ୍ତୁ। ବିଜୁ ଜନତା ଦଳର ନିଷ୍ପତ୍ତି ଏଇଆ, କୌଣସି ବେଠିକଣା କାମ ସହିତ ରହିବ ନାହିଁ, କୌଣସି ଅନୀତି କାମ ସହିତ ରହିବ ନାହିଁ, ସେ ଚେୟାରମ୍ୟାନ୍ ହୁଅନ୍ତୁ ବା ଯିଏ ହୁଅନ୍ତୁ।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।